ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ବାହାରିଛୁ ଗାଁକୁ। ଦେଖିପାରୁଥିବେ, ରେଡ଼ି ହେଇଯାଇଛନ୍ତି ଏପଟେ। 8:40ର ଟ୍ରେନ୍ ଅଛି। ଦୀପାବଳି ମାନିବା ପାଇଁ ଗାଁକୁ ଯାଉଛୁ। ତ ଚାଲନ୍ତୁ ଏବେ ଦେଖିବୁ। ଆମେ ଆସିଗଲୁ ଏବେ ରାୟଗଡ଼ା। ରାୟଗଡ଼ା ପହଞ୍ଚିଗଲୁ। ଆଉ ଚାଲିଛନ୍ତି ଏଗୁଡ଼ା। ଆଉ ମେନ୍ ରୋଡ଼ ସେପଟେ ଦେଖିପାରୁଥିବେ, ମେନ୍ ରୋଡ଼। ଆଉ ସାମ୍ନାରେ ଷ୍ଟେସନ୍। ଆଗରୁ ଏଇଟା ମେନ୍ ଥିଲା, ଏବେ ସେପଟେ ହେଇଯାଇଛି। ଚାଲନ୍ତୁ ସେ ସାମ୍ନାକୁ ଦେଖିବା। ଇଏ ହେଉଛି ତାର ଫ୍ରଣ୍ଟ, ଦେଖିପାରୁଥିବେ। ଏଇଟା ଏବେ ନୂଆ ହେଇଛି। ନୂଆ ମାନେ କ'ଣ, ବର୍ଷେ ହେଇଗଲାଣି।
ଆମେ ରେଲୱେ ଷ୍ଟେସନ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବାପା ବସିଛନ୍ତି, ମା ବସିଛନ୍ତି ଏଠି, ମୁଁ ବସିଛି ଏଠି। ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼। ଟ୍ରେନ୍ ଏଲା ବି ଏଲା ପର୍ଯ୍ୟନ୍ତ ଆସିନି। ଆମେ ଯାଉଛୁ ଗାଁକୁ ବୁଲିବା ପାଇଁ। ସ୍କୁଲ 3 ଦିନ ଛୁଟି ଅଛି। ଆମେ 3 ଦିନ ଡେରି ଆସିବା ରାୟଗଡ଼ା। ଆମ ଗାଁ ବୁଲିବା ପାଇଁ ଯିବା ପାଇଁ ରେଡ଼ି। ଚାଲ ନେଇକି ଯିବା ଆପଣଙ୍କୁ।
ଆମ ଟ୍ରେନ୍ ଆସିଗଲା, ଏବେ ଯିବା। ଦେଖିପାରୁଥିବେ, ଟ୍ରେନ୍ ଆସିଗଲା ଏବେ।
ଟ୍ରେନ୍ ଆସିଯାଇଛି ଆମର। ହେଲା ଯିବା ହେଲା ଆମେ ଟ୍ରେନ୍ ଭିତରକୁ। ଦେଖିପାରୁଥିବେ କେମିତି କଣ୍ଡିସନ ଟ୍ରେନ୍। ଦେଖିପାରୁଥିବେ, ବାପା ଯାଉଛନ୍ତି, ଆମେ ଯାଉଛେ। ଆମେ ଯିବା ଟ୍ରେନ୍ ଭିତରକୁ। ଦେଖିପାରୁଥିବେ, ଆମେ ଫାଇନାଲି ସିଟ୍ରେ ବସି ଯାଇଛୁ।
ରାୟଗଡ଼ା ଷ୍ଟେସନରେ ଏବେ ଛାଡ଼ିଲା ଟ୍ରେନ୍, ଦେଖିପାରୁଥିବେ।
ହଁ, ଏଇଠି, ଏଇଠି, ଏଇଠି।
ଇଏ ରହିଲା ତା ମେନ୍ ଗେଟ୍। କ'ଣ ରେଡ୍ ସିଗ୍ନାଲ ଦେଇଛି, ଦେଖିପାରୁଥିବେ, ରେଡ୍ ସିଗ୍ନାଲ ଅଛି। ରାୟଗଡ଼ା ବାଏ ବାଏ। ଗୋଟେ ଟ୍ରେନ୍ ଛାଡ଼ିକି ଆମେ ଆଉ ଗୋଟେ ଟ୍ରେନ୍ ଧରିଲୁ ଏବେ, ଭୁବନେଶ୍ୱର ଟୁ ହାୱଡ଼ା, ଯେଉଁଟା ବାଲେଶ୍ୱର ଯାଉଛୁ ଆମେ। ଲେଟ୍ ହେଇଯାଇଥିଲା, ଆଉ 5 ମିନିଟ୍ ରହିଥିଲା। ଆମେ ଦୌଡ଼ି ଦୌଡ଼ି ଆସିଲୁ ଆଉ ଟ୍ରେନ୍ ଧରିଲୁ। ଆଉ ରହିବ।
ଆମେ ହେଲା ଆସି ପହଞ୍ଚିଲୁ ବାଲେଶ୍ୱରରେ। ଦେଖିପାରୁଥିବେ, ଏଇଟା ଆମ ଘର, ଏତେ ଶୁଣ। ଦେଖିପାରୁଥିବେ, ଏଇଟା ତାଙ୍କ ଘର। ଏଇଟା ଦେଖିପାରୁଥିବେ, ମୁଁ ଚାଲୁଛି। ଦେଖିପାରୁଥିବେ, ଘର ବାଲି ଏଇଟା ସବୁ। ଚାଲ ଯିବା ଘର ଭିତରକୁ। ଦେଖିପାରୁଥିବେ, ମୋର ବାପା ତ ଶୋଇ ଯାଇଛନ୍ତି। ଦାଦା ଆଡ଼ି କତି କରିବା ଯେମିତି। ଦେଖିପାରୁଥିବେ, ଦାଦୁ ଆସିବେ ଖେଳେଇଦେ। ଦାଦୁ କେମିତି ଖେଳେଇବ ବାଡ଼ିରେ? ଦେଖିପାରୁଥିବେ, ପଳେଇ ଯାଉଛି। ଦେଖିପାରୁଥିବେ, ଏମାନେ ବି ଖେଳିକି ଆସି ଯାଇଛନ୍ତି। ଏଇକୁ ଦେଖିପାରୁଥିବେ, ମୁଁ ବି ଆସିଯାଇଛି ପୁରା ସାର୍ଟ ପିନ୍ଧିକିନା। ଆମେ ଦୀପାବଳିରେ ବାଣ ଫୁଟେଇଲୁ ଆଉ କୁମ୍ପି ଜଳେଇଲୁ। ଦେଖନ୍ତୁ କୁମ୍ପି କେମିତି ଜଳୁଛି। ଆଜି ଆମେ ଯାଉଛେ ମୋର ମାମୁଁ ଘର। ଆଉ ଆସିବୁନି ବହି ବିଛିଟା। ଦେଖିପାରୁଥିବେ, ବସିଛନ୍ତି ଦି ଜଣ। ମା ବି ରେଡ଼ି ହେଇଛନ୍ତି, ତାପରେ ବାପା ବି ରେଡ଼ି ହେଇଛନ୍ତି। ଯିବା ଚାଲ, ଯିବା ଚାଲ। ଇଏ ହେଉଛନ୍ତି ମୋର ଜେଜେବାପା। ଆମେ ଯିବା ଟାଇମ୍ରେ ଜେଜେବାପାକୁ ଜୁହାର କଲୁ ଆଉ ସମସ୍ତ ଗୁରୁଜନଙ୍କୁ ଜୁହାର କଲୁ। ଆମେ ଏବେ ବାରିପଦା ବସଷ୍ଟାଣ୍ଡକୁ ପହଞ୍ଚିଲୁ। ଏଇଟା ନୂଆ ଚକିଆ ନା ମା? ଦେଖିପାରୁଥିବେ, ଆମେ ବସ୍ ପହଞ୍ଚିଗଲେ। କେମିତି ବସ୍ ଷ୍ଟାଣ୍ଡ। ଏଇଟା ଆମର ନିଆ ଚକିଆ ବସ୍।
ଆମେ ଏବେ ବସଷ୍ଟାଣ୍ଡରୁ ବାହାରିଲୁ।
ତା ଭଉଣୀର ବାହାଘର।
ଇଏ ହେଉଛି ବାରିପଦା ବସଷ୍ଟାଣ୍ଡ।
ମିଠା ଦୋକାନ, ଯିଏ ଯିଏ ଖାଇବା ପାଇଁ ଆସିଯାଉ।
ଏ ମିଠା ସବୁ ନିଆ ହେଉଛି ଏବେ ଶ୍ୱଶୁର ଘର ପାଇଁ। ଆମର ମିଠା କିଣା ସରିଲା, ସେଟା ଯାଉଛନ୍। ଟୋଟୋ ଗୋଟେ ଧରିକି ଆମେ ଯିବା ଏଇଲା ଭିତରକୁ।
ଇଏ ହେଉଛି ମୋର ମାମୁଁ ଘର, ଏବେ ଆସି ପହଞ୍ଚିଲୁ। ଇଏ ହେଉଛନ୍ତି ମୋର ମାଉସୀର ଝିଅ ଆଉ ପୁଅ ରାଦୀପ ଆଉ ଶ୍ରୁତିବନୁ। ଆମେ ଏବେ ଯାଉଛୁ ଆମ ଘର ପାଖ ଗାଁକୁ ଗୋରୁ ନାଚ ଦେଖିବା ପାଇଁ। 2 ଦିନ ମାମୁଁ ଘରେ ରହିଲା ପରେ ଆଜି ଆମେ ରାୟଗଡ଼ା ଯାଉଛୁ।
তুই ক কি কি কହୁଛୁ?
ଦେଖିପାରୁଥିବେ, ବାପା ମାମୁଁ ଘରର ଗୁରୁଜନମାନଙ୍କୁ ଜୁହାର କରୁଛନ୍ତି। ତାପରେ ମୁଁ ମଧ୍ୟ ସମସ୍ତଙ୍କୁ ଜୁହାର କଲି।
ଇଏ ଦେଖୁଥିବ ଜଗା ଆମର। ହଁ, ଆମେ ଏଇ ଜଷ୍ଟ ଏବେ ବାହାରିଲେ, ଏବେ ଯିବା ବେଲଦା। ଆମେ ଏବେ ବାହାରି ଗଲୁ ଷ୍ଟେସନ ପାଇଁ। ଟ୍ରେନ୍ ଫାଟକ ପଡ଼ିଛି, ଆଗ ପଟେ ବି ଲୋକ ଛିଡ଼ା ହେଇଛନ୍ତି, ପଛ ପଟେ ବି। আর একটা আছে রে, ক্রসিং হবে না তার নাই, ছাড়বে না এখন।
ଆମେ ହେଲା ଅଛେ ରେଲୱେ ଷ୍ଟେସନ ବେଲଦା। ଆମେ ବେଲଦାରୁ ଯିବା ଭୁବନେଶ୍ୱର। ଚାଲ ଯିବା।
ଏଇ ଟ୍ରେନ୍ ଆସିଗଲା ଆମର, ଦେଖିପାରୁଥିବେ, ଟ୍ରେନ୍ ଆସିଗଲା ଏବେ। ବହୁତ ଟାଇମ୍ ପରେ ହେଲା ଟ୍ରେନ୍। ଏମାନେ ଜଗି ଜଗି ଇଏ ଆମର ବିରକ୍ତ ହେଇଗଲା। ଫାଇନାଲି ଟ୍ରେନ୍ ପହଞ୍ଚିଗଲା ଆମର। ଆସି ପହଞ୍ଚିବ ସାମ୍ନାରେ। ଆସ। ଆମେ ଦୀପାବଳି ମାନି ଗାଁରୁ ଫେରି ଆସିଲୁ। ଫେରି ଆସିକି ଏବେ କମ୍ପାନୀରେ ଆମେ ଜଏନ୍ କରିନେଲୁଣି, କାମ ଷ୍ଟାର୍ଟ କରିଦେଲୁ। ତ ଦେଖିପାରୁଥିବେ ଏଇସବୁ ୱେଦର କେଉଁ ଟାଇପ୍ର, ପୁରା ମୌସମ ଖରାପ ହେଇଯାଇଛି। ତ ଏଇ ଭିଡ଼ିଓ ଏତିକିରେ ଶେଷ କରୁଛି। Bye bye.